ଭାଇ, କ'ଣ ଭାଇ, ଏ ରହିବ ନା ଏଠି? ପାଲ ପାଲ ଜଣା ପଡୁନି ଏଠି ପବନ ଦଉଛି ବୋଲି। ଏଟାକୁ ଓଲଟା ଲଗେଇ ଦେଇଛନ୍ତି, ମାନେ ଓଲଟା। ଏଇ ଭାଇ ରେ!
ଏଇଟା ଫୁଲ ପୋକ ପଇଲା ଗୋଟେ।
ପୋକ ପଡ଼ିଲା? ପୋକ ପଡ଼ିଲେ ତ ଟେଷ୍ଟ ବାହାରିବ।
ଖାଇ ପରେ ପରେ ହାତୀ ଆସିବେ।
ଦେଖ, ଆମେ ହାତୀକି ଏବେ ଘଣ୍ଟେ ଖୋଜିବୁ। ଯିବ ନା ହାତୀ ଖୋଜତେ?
ହାତୀ ଆଉ ଏଇ ରାତିଟାରେ ଯିବା ନା?
ଆଉ ରାତିରେ ଦିନରେ କ'ଣ ହାତୀ ଆସିବ ତମକୁ ଦେଖାଯିବ ନା? ଓହୋ ହୋ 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 ଓହୋ ହୋ ହୋ ହୋ। ସୋ ଆମେ ବର୍ତ୍ତମାନ ଯାଉଛୁ ଗୋଟେ କ୍ୟାମ୍ପିଂ କରିବା ପାଇଁ, ନାଇଟ୍ କ୍ୟାମ୍ପିଂ। ଓକେ, ସବୁ ଜିନିଷ ନେଇକି ପଳେଇ ଆସୁଛୁ। ଦୀପୁ ମୁଁ ଆସୁଛୁ, କିଛି ଜଣା ନାହିଁ, ହଠାତ୍ ଏମିତି ମୁଣ୍ଡକୁ ଉଠିଲା, ଚାଲିଲୁ। ଓକେ, ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ଏଠିକି। ତ ପୂର୍ବରୁ ମୁଁ ବହୁତ ଥର ଆସିଛି, ମାନେ ତିନି ଚାରି ଥର ବୋଧେ ଆସିଛି, ଭିଡ଼ିଓ ବି ଅଛି ବହୁତ ସାରା, କିନ୍ତୁ ନାଇଟ୍ କ୍ୟାମ୍ପିଂ ଏଠି ଫାଷ୍ଟ ହେବ। ଆରେ କିଏ ରେ? ଆଉ ବିଦ୍ୟାଧର ଭାଇ, କ'ଣ ଖବର? ତମେ ସେ ଗୀତ କାହିଁ ବାଜୁଛୁ ସେପଟେ? ଗୀତ କାହିଁ ବାଜୁଛି? କି ଯାତ୍ରା? ଆରେ ଆଉ କ'ଣ ହେଲା? ଆଜି ତମେ ଯାତ୍ରା ଦେଖିବ ବୋଧେ? ତ ଆମର ବିଦ୍ୟାଧର ଭାଇ ଆସିକି ପହଞ୍ଚିଗଲେ। ଆମର ଏବେ ପୁରା ଗ୍ରୁପ୍ ତିନି ଜଣ ହେଇଗଲୁ ଆମେ। ହାତୀ ଆସିବେ? ହାତୀ ଦେଖି ତ ଆମେ ଆସୁଛୁ ଆକ୍ଚୁଆଲି। ହେଲା, ଏ ଲଗେଇ ହବ ନା ଟେଣ୍ଟ? ପୁରା ଖୋଲିଦିଅ, ଖୋଲିଦିଅ, ଖୋଲିକି ପକାଅ। ଭାଇ, କ'ଣ ଭାଇ, ଏ ରହିବ ନା ଏଠି? ପାଲ ପାଲ ଅଲଗା ପ୍ରକାର ପବନ। କେଳି ଲାଇଟ୍। କାଲି ପାଇଁ ପ୍ରବଳ ପ୍ଲାନ୍ ହେଉଛି, କାଲି ସକାଳ ପାଇଁ। କାଲି ଆମେ ସକାଳେ ଯିବୁ, ବିଦ୍ୟାଧର ଭାଇ ନେଇଯିବେ।
ଯିବା ଆଉ କାଲି।
କୁଆଡ଼େ ନେଇକି ଯିବ?
ଉପରକୁ।
ଉପରକୁ?
ହଁ।
ଝରଣା ପାଖକୁ ଯିବା?
ହଁ।
ତ ଝରଣା ପାଖକୁ ଆମେ ଯିବୁ କାଲି। ମୁଁ କିଛି ସମୟ ପାଇଁ ଲାଇଟ୍କୁ ନେଇକି କଥା ହେଉଥିଲି, ମୋତେ ଲାଗିଲା ଏଇଟା ବୋଧେ କ୍ୟାମେରା ଅଛି। ଏଟାକୁ ଓଲଟା ଲଗେଇ ଦେଇଛନ୍ତି, ମାନେ ଓଲଟା। ଏଇ ଭାଇ ରେ, ଆଇଲା ଯେମିତି ମୁଁ ଭାବିଲି ସବୁ କ୍ୟାମେରା ଫ୍ୟାମେରା ପଳେଇବ ବୋଧେ ଉଡ଼ିକି। ହଁ, ତ ପବନ ଭଗବାନଙ୍କ ଟିକେ କମିଯାଉ। ଯଦି ପବନ ନ କମିବ, ବେକାର ହେଇଯିବ ରୋଷେଇ କରିବାଟା। ରୋଷେଇ ଦେଖିବା, ବିଦ୍ୟାଧର ଭାଇ କହୁଛନ୍ତି ଏଠି ଚିକେନ ମିଳୁଛି ପାଖରେ। ସେମିତି ପଶିବ ନା?
ପଶିବନି, ମୁଁ ବା ଆଣି।
ଟାଙ୍ଗିଆରେ ମାରୁଛୁ, ଆଉ କ'ଣ ଟାଙ୍ଗିଆରେ ମାରୁଛୁ? ବାସ୍ ବାସ୍, ସେତିକି ହେଇଗଲା।
ମସ୍ତ।
ଏଟା ନହେଲେ ରାତିରେ ପୁରା ଉଡ଼ି ପଳେଇବୁ, ପୁରା କ'ଣ ଆକାଶ ଛତା ହେଇଯିବ ରାତିରେ ଏଟା। ହେଲା, ବାସ୍, ସେ କଣକୁ ମାର, ପୁରା କଣକୁ ମାର, ହେଇଗଲା। ଆଉ ସବୁ ସାଇଡ଼୍ରେ ଆମର ଷ୍ଟେ ହେଇଗଲା, ଆଗ ପଛ ସାଇଡ଼୍। ଓକେ, ଏବେ ଟେଣ୍ଟ ଆମର ରେଡ଼ି। ଘରୁ କାଠ ଜାଳ, ଏଟା ଆମ ଘରର ହେଲା, ଜଙ୍ଗଲର ନୁହଁ।
ହେଲା, ଏ ପବନ ଏଠି ଲାଗୁଛି ରୋଷେଇ ପାଇଁ।
କୋଉଠି?
ସେଇଠି ଲାଗୁଛି, ତୁ ଯୋଉ ଛିଡ଼ା ହେଇଛୁ, ଯୋଉ ରୋଷେଇ ଆମେ କରିବା। କମିଗଲା ନା ପୁରା?
ନା, ଆମ ଜଣା ପଡୁନି ଏଠି ପବନ ଦଉଛି ବୋଲି। ତ ଏଇ ଯୋଉ ବ୍ଲଗ୍ଟା ହେଉଛି, ଏଥିରେ ଆପଣ ପୁରା ଡିଟେଲ୍ସରେ ଜାଣିପାରିବେ, ଯଦି ପବନ ଦଉଛି, ସମୁଦ୍ର କୂଳରେ ପିଟୁଛି, ଆପଣ କେମିତି ଷ୍ଟେ ମାରିକି ରଖିପାରିବେ ଟେଣ୍ଟକୁ। କଭର ଯେଉଁ ଫିତା ଗୋଟେ ଦେଇଥିବ ଏକ୍ସଟ୍ରା, ସେଟାକୁ ଏଇ ରଡ଼୍ରେ ବାନ୍ଧିବେ। ବାନ୍ଧିକି ଯଦି ଆପଣ ଷ୍ଟେ ଲଗାଉଛନ୍ତି ଏଇଭଳିଆ, ତାହେଲେ ଆଉ ହଲିବାର ଚାନ୍ସ ନାହିଁ। ତ ଏଇଠି ଦେଖନ୍ତୁ, ଦୁଇଟାକ ସେମିତି ଲାଗିଛି, ଦୁଇଟା ଷ୍ଟେ ଲାଗିଛି, ଭିତରେ ଆମେ ବାନ୍ଧିଛୁ, ଏଠି ବାହାରେ ବି ଲଗା ହେଇଛି। ହେଲା, ବହୁତ ବଢ଼ିଆ ସେ ଦେଖନ୍ତୁ ଟାଇଟ୍ ହେଇକି ଅଛି। ତ ଗ୍ୟାସ୍ ବାହାରି ଆସିଲାଣି, ଗୋଟେ ନୂଆ ଜିନିଷ ଆସିଛି। ତ ଏଇଟା ନୂଆ ଜିନିଷ ଗୋଟେ ଆସିଛି, ଖାଲି ପବନ ଯେଉଁ ଦେଉଛି କ୍ୟାମ୍ପିଂ ବେଳେ ଅଟକେଇବା ପାଇଁ। କିନ୍ତୁ ଦୁଃଖର ବିଷୟ, ଏବେ ଯେମିତି ପବନ ଦେଉଛି, ଇଏ ଉଡ଼ିଯିବ, ଇଏ କ'ଣ ପବନ ଅଟକେଇବ? ଇଏ ଅଧିକ ନେଲା ବୋଧେ, 800 900। ଦେଖୁଛ ନା ଜିନିଷ କେତେ ପୁରା କାଚ ଫୋଲ୍ଡିଂ ଅଛି। ଦେଖୁଛ ନା ନାଇଁ? ଏମିତି ରହିଗଲା, ପବନ ଦେବାର ନାହିଁ। କିନ୍ତୁ ୟାର ଲାଇଫ୍ ଇନ୍ସୁରାନ୍ସ ଦରକାର ବର୍ତ୍ତମାନ, ଇଏ ଉଡ଼ିଯିବ, ମିଳିବନି ଆଉ କୁଆଡ଼େ।
ଲଗେଇବା, ଭଲ କାମ କରିବ।
ଦେଖିବା।
ତ ଫାଷ୍ଟ ଏବେ ଆମେ ବନେଇଦେବୁ ଟିକେ ସୁପ୍। ଟାଇମ୍ ହେଇଛି ସେଇ 7:30, 8ଟା ହେଲାଣି ବୋଧେ।
ନା।
ଟାଇମ୍ ହେଇଛି ଏବେ 7:27। ଓକେ, ତ ଏବେ ସୁପ୍ ଟିକେ ପିଇଦେବା। ଗୋଟେ ଟମାଟୋ ପକେଇଦେବା, ଗୋଟେ ଅଛି ମଞ୍ଚାଓ। ଓକେ, ତ ମିକ୍ସ କରିକି ପକେଇଦେଲେ ପୁରା ଅଲଗା ପ୍ରକାର ଲାଗିବ। ଏବେ ଦେଖାନି, ଏଠି ଗରମ ହେଲାଣି ନା? ଏଇଟା ସବୁଠୁ ଇଜି, ଆଉ ଟେନସନ୍ ନାହିଁ। ଆଣିଲ, ଢାଳିଦେଲ, ଟିକେ ଷ୍ଟେୟାର କରିଦିଅ, ହେଇଯିବ। ତ ଆସିଲା ବେଳେ ମାର୍କେଟରୁ ଆଣିଥିଲୁ ଆମେ ପାଳକ ଶାଗ। ଏଇଟା ସକାଳେ ଆମେ ଯେଉଁ କରିବୁ, କ'ଣ କରିବୁ ସକାଳେ ଆମେ କ'ଣ କରିବୁ? ସ୍ୟାଣ୍ଡୱିଚ୍ କରିବୁ, ସେଥିରେ ଖାଇବୁ। ଏଇଟା ରାତି ପାଇଁ କିଛି ଆବଶ୍ୟକ ନାହିଁ। କାକୁଡ଼ି ବି ଆସି ସକାଳେ ଲାଗିବ। ଲଙ୍କା ଦେଲା କି ନାହିଁ ମଉସା? ଓକେ, ଦେଇଛି ଲଙ୍କା। ଲଙ୍କା ଆଉ ଟିକେ ରସୁଣ ପଡ଼ିବ, ହେଇଯିବ ନା? ହଁ, ବାସ୍ ବାସ୍। ଲୁଣ ଅଛି ତ? ଓକେ। ତେବେ ରେଡ଼ି ପୁରା। ଦେଖନ୍ତୁ, ଗରମା ଗରମ ହଟ୍ ଆଣ୍ଡ ସାୱାର ସୁପ୍। ଓ ହୋ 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 ହୋ, ଓ ହୋ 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 ହୋ, ପୁରା ରେଡ଼ି।
ପବନକୁ ଇଏ ମସ୍ତ।
ପୁରା ସୁପ୍ ରେଡ଼ି, ଗରମା ଗରମ ସୁପ୍। ମୁଁ ଟିକେ ଚାଖି କହୁଛି କେମିତି କ'ଣ ହେଇଛି। ଝାକାସ୍! ରାଗ ମାନେ ଜବରଦସ୍ତ ହେଇଛି ପୁରା, ମଜା ଆସିଗଲା ଭାଇ। ଏ ପବନକୁ ଥଣ୍ଡାକୁ ଏ ଯୋଉ ଗରମ ଗରମ ସୁପ୍ ନାଇଁ କି, ଝାକାସ୍ ଲାଗୁଛି। ଆହା, ଏ ସାପ ଫାପ ଆସିବେନି ତ?
ନା, ସାପର ଚାନ୍ସ ନାହିଁ।
ସେ ଯୋଉ ଭାଇ ଯାଇଛନ୍ତି, କହିଲେ ଘଣ୍ଟେ ଖଣ୍ଡ ପରେ। ତାଙ୍କ ଘର ଏଠୁ ସେଇ 2 କିଲୋମିଟର ଖଣ୍ଡ ହେବ। ଏଠି ନେଟୱାର୍କ ଆସୁଛି ଠିକ୍ଠାକ୍ ହେଲା। ତ ତାଙ୍କ ଘର ଅଛି ଏଠୁ 2 କିଲୋମିଟର ଖଣ୍ଡ। ସେ ତାଙ୍କୁ କହିଛୁ କମଳ ନେଇକି ଆସିବେ। ଆମର ସ୍ଲିପିଂ ବ୍ୟାଗ୍ ଅଛି ଦୁଇଟା। କିନ୍ତୁ ହାତୀ ଏଠି ରେଗୁଲାର ଆସନ୍ତି ପାଣି ପିଇବା ପାଇଁ। ସାଉଣ୍ଡ ଅବଶ୍ୟ ଆଜି ନାହାନ୍ତି, କାହିଁକିନା ସାଉଣ୍ଡ ଶୁଭୁନି ଜମା। ସ୍ଲିପିଂ ବ୍ୟାଗ୍ ଗୋଟେ ଅଛି, ଦୁଇଟା ଅଛି। ଏଇଟା ଏହା ଭିତରୁ କୋଉଟା ଭାବୁଥିବେ କଷ୍ଟଲି ହେଇଥିବ? କୋଉଟା ହେଇଥିବ ଦୀପ, କହିଲୁ?
ଯୋଉଟା ଛୋଟ ହେଇଥିବ।
ଛୋଟଟା ଆକ୍ଚୁଆଲି ଏଇଟା ହେଲା କଷ୍ଟଲି। ମୁଁ କାଢ଼ିକି ଦେଖେଇଦେବି ରୁମ୍ ସବୁ। ଏଇଟା ଅଛି ଆମ ଗାଡ଼ିର ପିଲୋ ଅଛି। ଗାଡ଼ି ପିଲୋକୁ ୟୁଜ୍ କରିଦେବା, ଆଜି କାମ ଦେବ। ତ ମୁଁ ଫାଷ୍ଟ କ'ଣ କରୁଛି, ୟୋଗା ମ୍ୟାଟ୍ ଅଛି, ୟୋଗା ମ୍ୟାଟ୍ ଏ ସାଇଡ଼୍ରେ ପକେଇଦିଏ। ଏଇଟା ପକେଇଦେଲେ ଶୋଇବା ପାଇଁ ସୁବିଧା, ଆଉ ଟେନସନ୍ ନାହିଁ। ଆଉ ଯେଉଁ ଅଛି ଆମର ସ୍ଲିପିଂ ବ୍ୟାଗ୍, ବାହାରେ ବି ଏଟା ବହୁତ କମ୍ ୟୁଜ୍ କରୁଛି ମୁଁ, ତିନି ଚାରି ଥର ଖଣ୍ଡେ ୟୁଜ୍ କରୁଛି ହେଲା। ସ୍ଲିପିଂ ମ୍ୟାଟ୍ ଦେଖ, ଦେଖୁଛୁ ନା ନାଇଁ? ରାତିରେ ଗରମ ଲାଗିବ, ସିଓର ଗରମ ଲାଗିବ। ଆମେ ୟା ଉପରେ ଶୋଇବୁ, ଦେଖିବେ ରାତିରେ ପ୍ରବଳ ଗରମ ଲାଗିବ। ତ ଏପଟେ ଆଉ ଗୋଟେ ଭଲ, ମାନେ ଏଇଟା ଡିକାଥଲନ୍ର କେଚୁଆ ବାଲା ଅଛି। ଏଇଟା ପ୍ରପର କ୍ୟାମ୍ପିଂ ପାଇଁ। ଏଇଟା ଦେଖନ୍ତୁ କେତେ ମୋଟା ଅଛି। ୟୋଗା ମ୍ୟାଟ୍ ଟିକେ ପତଳା, ଏଇଟା ବହୁତ ମୋଟା, ଦେଖୁଛ ନା ନାଇଁ?
କିନ୍ତୁ ବହୁତ ପତଳା ମାନେ।
ହଁ, ଏଇଟା କ'ଣ ଚଉଡ଼ା ନାହିଁ, ଅଢ଼ୁଆ ସେଟା। ୟୋଗା ମ୍ୟାଟ୍ଟା ଚଉଡ଼ା। ଏଟା ଏଠି ବାହାରିବ। ଓକେ, ଆଉ ଦେଖିବେ କେତେ ଛୋଟିଆଟା ଅଛି, କମ୍ପାକ୍ଟ ସାଇଜ୍, ଦେଖୁଛ ନା ନାଇଁ? ଏଇଟା ଆକ୍ଚୁଆଲି ଟିକେ କମ୍ ଥଣ୍ଡା ସମ୍ଭାଳେ ଯେ, ଛୋଟଟା ଯେ। ଆମେ ରାତିରେ କ'ଣ କରିବୁ, ଯେଉଁ ପାଲଟା ବାହାରେ ପକେଇ ତାକୁ ବି ନେଇ ଆସିବୁ ଭିତରକୁ ନା କ'ଣ କରିବା? ନେଇ ଆସିବା ନା?
ନା।
ଏଇଟା ଟିକେ ପଥୁରିଆ ପଥୁରିଆ ଲାଗୁଛି ଫ୍ରଣ୍ଟଟା, ବୁଝୁଛ ନା ନାଇଁ?
ପକେଇ।
ଆଉ କିଛି ଅଛି କି ଆମ ପାଖରେ ବିଛିବା ପାଇଁ? ଆଉ ତ ନାହିଁ କିଛି ବିଛିବା ପାଇଁ। ତ କମେଣ୍ଟରେ ମେନସନ୍ କରିବେ କେମିତି ଲାଗୁଛି ଆମର କ୍ୟାମ୍ପ ସେଟଅପ୍, ଭିତରେ ଯେଉଁ ବେଡ୍ ସେଟଅପ୍ ଅଛି କେମିତି କ'ଣ ଲାଗୁଛି, ସବୁ କମେଣ୍ଟରେ ମେନସନ୍ କରିବେ। ଓକେ, ତ ଏବେ 8:30 ଟାଇମ୍ ହେଇଗଲାଣି। ତ ଏବେ ଡିନର ବନେଇବା ଷ୍ଟାର୍ଟ କରିବା। ରାତିରେ ଆମର ଡିନରରେ ମେନୁ ଅଛି କ'ଣ ବି? ଇପି ଅଛି। ଇପି ପୁରା ବଡ଼ ପ୍ୟାକେଟ୍ ଗୋଟେ ନେଇକି ଆସୁ। ମ୍ୟାଗି ବି ଅଛି। ଅଣ୍ଡା ଭୁଜିଆ କରି ସେଥିରେ ପକେଇଦେବି। ରାତିରେ ଆମେ ଆଉ ଏତେ ଟେନସନ୍ କରୁନୁ, ଚିକେନ୍ ଫିକେନ୍ ବଗେରା ଧନ୍ଦା ଲଗାଉନୁ। ସକାଳେ ମାନେ ଲଞ୍ଚରେ କରିବୁ ଚିକେନ୍। ଇପି ପୁରା ଦେଖୁଛନ୍ତି ତ, ପୁରା ବଡ଼ ପ୍ୟାକେଟ୍ ଉଠେଇକି ଚାଲି ଆସୁଛୁ। ଏଟା ଧଳା ପିଆଜ ଗୋଟେ ମିଳୁଥିଲା ଭଦ୍ରକରେ, ନେଇ ଆସିଥିଲି। ପାଣି ଯେତେ ସମ୍ଭବ ପାଣି ଅଛି, ସଫିସିଏଣ୍ଟ ପାଣି ଅଛି। ବଡ଼ ଡ୍ରମ୍ ବି ଅଛି ଆମ ପାଖରେ, ପାଣିର ଅଭାବ ନାହିଁ। ଭାଇ, ତାହେଲେ ଯାତ୍ରା ହେଉଛି ନାଇଁ? କେଉଁ ପାର୍ଟି କହୁଥିଲ?
ତପସ୍ୱିନୀ।
ତପସ୍ୱିନୀ ଅପେରା ଆସିଛି। ଭାଇ କିନ୍ତୁ ଆସି ଆମ ପାଖରେ ଏଠି ବସୁଛନ୍ତି।
ଫାଷ୍ଟ ଇପି ପକେଇଦେବ ନା କ'ଣ? ଇପିଟା ହଉଥିବ, ତାପରେ ଅଣ୍ଡା ରେଡ଼ି କରିଦେବା।
ହଁ, ପକା।
ଫାଟିଥିଲେ ଗଲା ହିସାବ, ବେକାର ହେଇଯିବ। ଏ କେଳି ଠିକ୍ ଅଛି, କିଛି ହେଇନି। ଏଇଟା ଥାଉ, ଏଇଟା ଆମର ଡଷ୍ଟବିନ୍ କରିଦେବା। ଏଇଟାକୁ ଜରିଟାକୁ ମୁଁ ଖୋଜୁଥିଲି ଜରି।
କାମ ଲାଗିବ।
ବେ ଫାଟ କି ଅଣ୍ଡା କି ଦୀପୁ? ଏଇଟା ହଳଦୀ ଟିକେ ବେଶୀ ଖାଇବା ଦରକାର, ଦେହ ପାଇଁ ଭଲ। ଆମେ କଞ୍ଚା ଲଙ୍କା ବି କାଟୁଛୁ, ତଥାପି ଟିକେ ଶୁଖିଲା ଲଙ୍କା ପକଉଛୁ ହେଲା। ପୋକ ଯଦି ପଡ଼ିବେ ଚଳିବ, ପୋକ ଖାଇଦେବା, କ'ଣ ଅଛି।
ଖାଇଦେବା
ଆଉ ପୋକ ଗୋଟେ ଛେଳି କୁକୁଡ଼ା ଖାଇ ହେଉଛନ୍ତି, ପୋକଟା ଖାଇପାରିବେନି ନା?
ଖାଇଦେଉଛନ୍ତି, ଖାଇପାରିବାନି ନା।
କି କଥା ଗୁଡ଼ା ସବୁ। ହେ ସତ କୁହ, ଏବେ କିଛି ଖାଇଲ ନା ସେମିତି ଆଇଲ?
ମାଛ। ହଁ, ମାଛ ଖାଇନି, ମାଛ ଖାଇକି।
ମାଛ ଟିକେ ଖାଇଗଲ।
ହଁ।
ଆକ୍ଚୁଆଲି ଏଟା ଭାଙ୍ଗି ଯାଇଛି ତ, ଗୋଟେ ଦୁଇଟା ଚୁନା ଟିକେ ହେଇଯାଇଛି, ତ ଖସି ପଡ଼େ। ଧରିବନି ନା?
ନଧରିଲେ କଞ୍ଚା ଖାଇବା।
ନଧରିଲେ ବଡ଼ ଜାଗାରେ କରିବା, ଅସୁବିଧା କ'ଣ ଅଛି ଦେଖିବା।
ଜାଗା ଅଭାବ ନାହିଁ।
କଡ଼େଇ ଆଣ, କଡ଼େଇ ଆଣ। ଲାଗିଛି କି ନାହିଁ?
ନା।
ସରି, ହାତ ପଡ଼ିଲା କି?
ନା, ଶୀତ ଦିନ।
ଏ ପାଣି ଟିକେ ଦେଇଥିରେ।
ଏଇଟା ଖୋଲ, ପୋକ ପଇଲା ଗୋଟେ।
ପୋକ ପଡ଼ିଲା?
ହୁଁ।
ପୋକ ପଡ଼ିଲେ ତ ଟେଷ୍ଟ ବାହାରିବ। ଚାରିପଟେ ଖାଲି ଷ୍ଟିଲ୍ କଭର, ପୁରା ସିକ୍ୟୁରିଟି, ହେଭି ସିକ୍ୟୁରିଟିରେ ଅଛି ଗ୍ୟାସଟା। ତାପରେ ବି ଯଦି ସେ ନହବ କେମିତି ହବ? ମୋ ହାତ କାଟିଦେବନି। ଆମେ ଆଉ କଷୁନୁ, ଏଇଥିରେ ପକେଇ ଦଉଛୁ ହେଲା। ସେ ପ୍ରେମ ଏତେ ନାହିଁ, କଷା ହବ, ଇଏ ହବ, ଜାଗାର ପ୍ରୋବ୍ଲେମ୍ ଅଛି ଟିକେ। ତ ଏଇଥିରେ ଇପି ହେଇଯିବ, ସେଇଥିରେ ଅଣ୍ଡା ପକା ହବ।
ନା ନା, ଅଛି ଆଉ ଟାଇମ୍।
ଟାଇମ୍ ହାତୀ ଟାଇମ୍ ଅଛି, ଟାଇମ୍ ଆହୁରି।
ହଁ, ଟାଇମ୍ ଅଛି।
ଆହୁରି ଅଛି? କେତେବେଳେ ଆସନ୍ତି କି ସେ?
10ଟା, 10:30, 11ଟା ଭିତରେ ଖସିବେ ଆଉ।
ଓହୋ,
ତାହେଲେ ଆମେ ରେଡ଼ି ହେଇକି ରହିବାକୁ ପଡ଼ିବ ହାତୀ ପାଇଁ।
ଏଇ ବାଟେ ଆସିବେନି ସେ, କହି ହେଉନି, ଏଇ ବାଟ ଦେଇକି ଆସିବା ତାଙ୍କେ।
ଆଉ କୋଉ ପଟେ? ଆମ ଘର ଆମେ ଯୋଉ ପଟେ ସେପଟେ ଆସିବେ।
ଏ ରାସ୍ତା ବାଟ।
ଆରେ ଗପ କରିଦେଲ ଭାଇ ତମେ, ଆଉ ଡରିବା ନାଗି ଆଉ।
ସେଇ ଯୋଉ ଘର ନାହିଁ, ସେ ଘର ଦେଇକି ଯାଇ ଯିବେ, ଏ ବାଟେ ଏପଟେ ଆସିପାରିବେ, ଆସିବେ।
ହୁଁ ହୁଁ
ବାସ୍, ଠିକ୍ ଅଛି। ଏବେ ଆସିବ ଠିକ୍।
ଦୀପୁ ଆମ ରୋଷେଇ ଶିଖିଗଲାଣି ଆସ୍ତେ ଆସ୍ତେ, ଆଉ କ'ଣ।
ଚଳିବ।
ଏଠି ଦେଖ, ଏଠି ଦେଖ, ଏଠି ଦେଖ, ପୁରା କ୍ଲୋଜ୍।
ଏ ଲାଗିଛି, ଲାଗିଛି ଏଇଟା ଗୋଟେ। ହଁ।
ଓକେ, ପୋକ ସବୁଠି ପୋକ। ଏଟା କି ପୋକ? ଧଳା ଗୁଡ଼ା ଧାନ ପୋକ ନା କ'ଣ?
ହୁଁ।
ଏଠି ଥାଉ। ଏବେ କ'ଣ କରିବା? ଆମର ଯୋଉ ହାଣ୍ଡିଏ ହେଇଛି ପୁରା, କଡ଼ିଏ ପୁରା ହେଇଛି ଇପି, ଗୋଟେ କଡ଼ା ଇପି ହେଇଛି। ଆହା ହା ହା, ଗୋଟେ ଗାଁ ଲୋକ ଖାଇଲା ଭଳିଆ ହେଇଛି।
ହୁଁ। ନା।
ସେଠି ଦୁଇଟା ଜାଗାରେ ବାଣ୍ଟି ଦଉଛୁ, ଗୋଟେ ଦୀପୁ ମୁଁ ଖାଇଦେବୁ, ଗୋଟେ ଭାଇ ଖାଇବେ ଆଉ।
ଏଇଠି ପା ତାଙ୍କ ପାଖରେ ଏଇଠି କହିଛି।
ହଁ, ଏଇଠି କୋଉଠି ତାଙ୍କ ଘର ସେ କହୁଥିଲେ ନାଇଁ
ହଁ।
ଭାଇ? ପୁରା ତାଙ୍କ ଟେଣ୍ଟ ଏଇଟା ଭାଇଙ୍କର ଆଜି, ସେ ଆଜି ଏଇଠି ଶୋଇବେ। ଭାଇ, ଖାଇକି ଦେଖ କ'ଣ ହେଇଛି କହିବ। ଏତେ ଖାସ୍ ହେଇନଥିବ, ଖାଇହବ ତ?
ହୁଁ।
ଚଳିବ ନା? ହୁଁ, ଟିକେ ମେଞ୍ଚା ମେଞ୍ଚା ହେଇଛି ଇପିଟା। ଦୀପୁ ମୁହଁ ଦେଖେଇବନି କ'ଣ?
ହୁଁ ହୁଁ ଭଲ ଲାଗୁଛି।
ମେଞ୍ଚା ମେଞ୍ଚା ହେଲାନି?
ଚଳିବ, ସବୁ ତ ଖାଇବା କଥା। ଚାଷ।
9:50 ହେଲାଣି ନା?
ହୁଁ।
ଆରେ
ହାତୀ ଖାଇ ଆସ ପରେ ପରେ ହାତୀ ଆସିବେ।
ହଁ, 9ଟା 50।
ଦେଖ, ଆମେ ହାତୀକି ଏବେ ଘଣ୍ଟେ ଖୋଜିବୁ। ଯିବ ନା ହାତୀ ଖୋଜତେ?
ହାତୀ ଆଉ ଏଇ ରାତିଟାରେ ଯିବା ନା?
ଆଉ ରାତିରେ ଦିନରେ କ'ଣ ହାତୀ ଆସି ତମକୁ ଦେଖା ଦେଖିବା।
ଦିନରେ
ଭାଇ କହୁଛନ୍ତି 11ଟା, 10ଟା 11ଟାକୁ ସେମାନେ ଆସନ୍ତି। ଆମେ ଚାହିଁବୁ ଘଣ୍ଟେ ଖଣ୍ଡ, ଘଣ୍ଟେ ଖଣ୍ଡେ ଦେଖିବା, ଶବ୍ଦ ସ୍ୱର ଶବ୍ଦ ଯଦି ଜଣା ପଡ଼ିଲା
ଯାହାନ୍ତି
ହୁଁ।
ଦେଖିବା। ଆଉ
ଜାଣିପାରିବନି କିଛି।
କିଛି ଜଣା ପଡ଼ିବନି।
ନା।
ଆମେ କାଲି ଯୋଉ ଯିବା, କେତେ ବାଟ ତଥାପି ଚାଲିବା, କେତେ ସମୟ ଲାଗିବ? ଘଣ୍ଟେ, ଘଣ୍ଟେ ଉପରେ।
ଘଣ୍ଟା ଉପରେ। ହୁଁ।
ଝରଣା ଥିବ ତ?
ହୁଁ।
ଭାତ।
ଏବେ ଗୋଟେ ହାତୀ ଆସିଲେ କ'ଣ କରିବା?
କିଛି ମୁଁ ଲାଇଟ୍ ଯୋଉ ଚାର୍ଜ କରିଛି କାରରେ, ସାଙ୍ଗେ ସାଙ୍ଗେ ଖୋଲିକି ଦେଖି ଲାଇଟ୍ ଚାର୍ଜ ବସିଛି।
ଦେଖିବା। ହାତୀ ଆସିବା ବୋଲେ ଆଉ କଣ?
ଆଜି ଆମେ ଚାମଚ ଭୁଲିକି ପଳେଇ ଆସିଲୁ। ଫାଷ୍ଟ ଯାଇକି ଆମେ ଚାମଚ ପଚାରିଲୁ, ସେ କହିଲା ଚାମଚ ଗୋଟା 60 ଟଙ୍କା।
ଏ ଲକ୍ଷେ ଟଙ୍କାରେ ବୋଧେ ରଖିଛି ଚାମଚ ଖାଲି ତା ଦୋକାନରେ।
ତାପରେ ଆମେ ଖୋଜି ଖୋଜି ବହୁତ ଖୋଜିଲା ପରେ ଏଇ ଦୁଇଟା ଚାମଚ ନେଇକି ଆସିଥିଲୁ 10 ଟଙ୍କା ଲେଖାଏଁ ଦେଇକି।
ଘୋରି ହେଇଯିବ।
ନା ହଉଛି ପୁରା ସାବୁନ ଅଂଶ ଭଲ ହବ ନା ସେ ଯୋଉ।
ଜାହାଜି କ୍ଷୀର ଟିକେ ପକେଇଦେଲୁ, ଫେଣ ହବ। ଆମେ ଏବେ ସବୁ ଜିନିଷକୁ ରଖିଦେଉଛୁ, କାଠ ବି ରଖିଦେଉଛୁ, ସକାଳେ ୟୁଜ୍ ହେବ। ଭାଇ ପୁରା ଗୀତ ଶୁଣୁଛନ୍ତି। ପାଣି ଆମର ଅଛି, ଗୋଟେ ଡ୍ରମ୍ ଅଛି ପାଣି, ପାଣି ପାଇଁ ଟେନସନ୍ ନାହିଁ।
ସକାଳେ ଆଣିବା ପାଣି।
ପାଖରେ ଛୁରୀ ଫୁରୀ ଅଛି ସବୁ।
ସକାଳେ ଯାଇକି ଜାର ନେଇଯିବି, ଗୋଟେ ପାଣି ଜାର ଧରି ପଳେଇ ଆସିବି।
ପାଣି ବି ଅଛି, କେତେ ପାଣି ନେବ? ଆମେ ଗାଡ଼ିରେ ବହୁତ ସମୟ ହେଲା ବସିଥିଲୁ, ଏବେ ଜଷ୍ଟ ଆସିଲୁ। ହାତୀକୁ ୱେଟ୍ କରି କରି ଆଉ କିଛି ହେଲାନି। ଓକେ, ତ ଫାଇନାଲି ଭିତରକୁ ପଳେଇ ଆସିଲୁ। ବାହାରେ ଟିକେ ଥଣ୍ଡା ଲାଗୁଥିଲା, ଏଠି 5-10 ମିନିଟ୍ ପରେ ତ ଏଠି ଭିତରେ ଗରମ ଲାଗିଲାଣି ଜୋରରେ। ଆମେ ଏବେ ଶୋଇପଡ଼ୁଛୁ, ପୁଣି ଦେଖାଯିବ ସକାଳେ। Good night.
ନିଦ ଭାଙ୍ଗିଲେ।
Good morning. ବର୍ତ୍ତମାନ ଟାଇମ୍ ହେଇଛି ସକାଳର 5:27। ନିଦ ପ୍ରବଳ, ନିଦ ମାନେ ଠିକ୍ଠାକ୍ ହେଇଗଲା ନିଦ। ଏବେ ନିଦ ଭାଙ୍ଗିବା ରିଜନ୍ ହେଉଛି ଟିକେ ଥଣ୍ଡା ଲାଗିଲାଣି ସକାଳୁ ସକାଳୁ, କାରଣ ମୁଁ ସକାଳୁ ଯାଇ ବାହାରକୁ ଯାଇଥିଲି, ଅନ୍ଧାର ଅଛି ପୁରା, କିନ୍ତୁ କୁହୁଡ଼ି ପୁରା ପଡ଼ିଛି, କାକର ପଡ଼ିଛି, କାକର, କୁହୁଡ଼ି ନାହିଁ, କାକର ଅଛି ପୁରା। ଟେଣ୍ଟ ଫେଣ୍ଟ ସବୁ ଓଦା ପୁରା। ଥଣ୍ଡା, ଭଲ ଥଣ୍ଡା ଲାଗିଲାଣି। ଆହୁରି 2 ଘଣ୍ଟା ଖଣ୍ଡେ ଶୋଇ ହେବ ଆରାମସେ। ଲାଇଟ୍ ଜମା ବି ନାହିଁ, ପୁରା ଅନ୍ଧାର। ଓକେ, ବିଦ୍ୟାଧର ଭାଇ ଉଠିଗଲେଣି ନା? ଭାଇ ଆକ୍ଚୁଆଲି ଫାଷ୍ଟ ଉଠିଥିଲେ, ତାଙ୍କ ସାଉଣ୍ଡରେ ଆମେ ଉଠିଲୁ। ଏଇ ବଡ଼ ସ୍ଲିପିଂ ବ୍ୟାଗ୍ଟା ଦୀପୁକୁ ଦେଉଛି। ଦୀପୁଟା ଏଇଟା ଡେଙ୍ଗା ଅଛି ନା, ତା ଗୋଡ଼ ବି ବାଜୁଛି ଟିକେ ଟେଣ୍ଟରେ।
ସେଟା ମୋଟା ଲୋକଙ୍କ ପାଇଁ।
ଫାଷ୍ଟ ଏ ମଡ଼େଲ ଆସିଲା, ତାପରେ ଏଗୁଡ଼ା ସବୁ ଆସିଲା ଆଉ।
ଏତିକି ଥାଉ।
ହଁ, ପୁରା ଖୋଲିଦେ।
ପ୍ୟାକିଂ ହବ।
ପୁରା ସିଧା ପକେଇଦେ, ଆରାମସେ ପଶିଯିବ।
ପ୍ୟାକିଂ ହବା।
ଠିକ୍ ଲାଗିବ।
ଠିକ୍।
ହେଲା ନା? ଏଟା ତାଠୁ ଟିକେ ପତଳା ଅଛି ଆଉ ଏଟା କିନ୍ତୁ ମୁଣ୍ଡ ବାଲା କଭର ଅଛି। ଓକେ, ଏଟା ଆକ୍ଚୁଆଲି ଏମିତି କଲେ ଭଲ, ବୁଝୁଛ ନା? ଅଳ୍ପ ଟିକେ ଖୋଲିଦେଇକି।
ହୁଁ, ଏଇଟା ଭଲ, ବେଶୀ ଅଳ୍ପ ଖୋଲିବ।
ଜ୍ୟାକେଟ୍ ପିନ୍ଧିଲେ ନା ଆହୁରି ଗରମ ହବ। ଏଠି ମୁହଁ କଭରଟା ଅଛି, ଟେନସନ୍ ନାହିଁ, ଆରାମସେ ଶୋଇଯିବେ। ମୁହଁ ପର୍ଯ୍ୟନ୍ତ ଚେନ୍ ଅଛି, ଏଇଟା ଖୋଲା। ଓକେ, ତମେ ଶୋଇପଡ଼ୁଛୁ, ଲାଇଟ୍ ଆସୁ, ତାପରେ ସକାଳୁ ଉଠିବ ଆଉ। ତେବେ ତ ଗୁଡ୍ ମର୍ଣ୍ଣିଂ ହେଇଯାଇଛି, ଆଉ ଗୋଟେ ସେକେଣ୍ଡ ଗୁଡ୍ ମର୍ଣ୍ଣିଂ 2 ହବ ପୁରା ଆଉ। ଠିକ୍ ଅଛି, ବନ୍ଦ କରିଦେ ଲାଇଟ୍।